ଦର୍ଶକ ବନ୍ଧୁ, ସୁନାର ମୂଲ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 10 ଗ୍ରାମ ସୁନାର ମୂଲ୍ୟ ଏବେ 1,20,320ରେ ପହଞ୍ଚିଛି। ତେବେ ଦୀପାବଳି ପରେ ସୁନାର ମୂଲ୍ୟର ହ୍ରାସ କାରଣ ହେଉଛି ଡଲାରର ମଜବୁରତା ଏବଂ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟର ଉତ୍ତେଜନା ହ୍ରାସ। ଏହି ବର୍ଷ ସୁନାରେ ଏକ ଚମତ୍କାର ବୃଦ୍ଧି ଘଟିଛି। ଦେଶର ବଜାରରେ 70%ରୁ ଅଧିକ ବୃଦ୍ଧି ପାଇଛି। ବିଶ୍ୱ ଅନିଶ୍ଚିତତା, କେନ୍ଦ୍ରୀୟ ବ୍ୟାଙ୍କ କ୍ରୟ, ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାର ହ୍ରାସର ଆଶା ଏବଂ ଇଟିଏଫ୍ରେ ନିବେଶ ଏହାର କାରଣ। କିନ୍ତୁ ପରିବେଶ ପରିବର୍ତ୍ତନ ହେଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଚଳିତ ବର୍ଷ ସୁନାର ମୂଲ୍ୟ ବୃଦ୍ଧି ପାରମ୍ପରିକ କାରଣ ଯୋଗୁଁ ନୁହେଁ, ବରଂ ବିଶ୍ୱ ଆର୍ଥିକ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନକୁ ପ୍ରତିଫଳିତ କରୁଛି। ହ୍ରାସ ପାଉଥିବା ଉତ୍ତେଜନା ସୁନାର ମୂଲ୍ୟ ଉପରେ ଚାପ ସୃଷ୍ଟି କରୁଛି। ସୁନାର ମୂଲ୍ୟ ବିଶ୍ୱ ରାଜନୀତି, ଅର୍ଥନୀତି ଏବଂ ଡଲାରର ଶକ୍ତି ଉପରେ ନିର୍ଭର କରେ। ବର୍ତ୍ତମାନ ଉତ୍ତେଜନା ହ୍ରାସ ପାଇବା ସହିତ ସୁନାର ମୂଲ୍ୟ ଉପରେ ଚାପ ବୃଦ୍ଧି କରୁଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆଧାରରେ କହିଥିଲେ ଯେ 2026ରେ ବିଶ୍ୱ ଆର୍ଥିକ ସଙ୍କଟ ହେବ। ପରିସ୍ଥିତିରେ ସୁନା ଭଳି ସୁରକ୍ଷିତ ନିବେଶର ଚାହିଦା ବୃଦ୍ଧି ପାଇପାରେ। ପ୍ରକୃତରେ ଲୋକମାନେ ଆର୍ଥିକ ଅସ୍ଥିରତାରୁ ନିଜକୁ ରକ୍ଷା କରିବା ପାଇଁ ସୁନାରେ ନିବେଶ କରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।